ନିଜର ପେଟ କାଟି ତୋତେ ଖାଦ୍ୟ ଦେଇଥିଲା। ଏ କ'ଣ ମାର ପୁରସ୍କାର?
ହେ ବଡ଼ ନାନା, ହେ ସାନ ନାନା, ତୁମେ ମୋତେ କିଛି କୁହ ନାହିଁ। ମାର ଏଇଭଳି ଅବସ୍ଥା ମୁଁ ଦେଖିପାରୁନାହିଁ।
ଆରେ ଆରେ, ତୁ ଗୋଟେ ସ୍ୱାର୍ଥପର ବେଇମାନ।
ତୁ ସାମାନ୍ୟ ଚେହେରା ଦେଖି ଆମମାନଙ୍କୁ ଭୁଲିଗଲୁ। ଏ କ'ଣ ବାପାଙ୍କ ସ୍ୱପ୍ନ ଓ ମାଙ୍କର ଲାଳନ ପାଳନ?
ମତେ କ୍ଷମା କରିଦିଅ ବଡ଼ ନାନା, ସାନ ନାନା, ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ଆଜି ବାପା ଥିଲେ ନା ମାଙ୍କର ଏପରି ଅବସ୍ଥା ହୋଇନଥାନ୍ତା କି ସାନ ଭାଇ ଜିତୁର ଦୁଃଖ ପହଞ୍ଚି ନଥାନ୍ତା।
ହେ ବଡ଼ ନାନା, ହେ ସାନ ନାନା, ଏଭଳି ଅବସ୍ଥାରେ କିଛି କୁହ ନାହିଁ। ମାର ଶବ ସଂସ୍କାର କିପରି ହବ ସେ ବୁଦ୍ଧିବାଟ ଆମକୁ ଦେଖାଅ।
ଶୀଘ୍ର ଶବ ଉଠାଅ। ଶବ ଉଠିଲେ ଗ୍ରାମବାସୀମାନେ ରନ୍ଧାବଢ଼ା କରି ଖାଇବେ। ତମର ଏଇ ଅଭିନୟକୁ ଅପେକ୍ଷା କରିପାରିବେ ନାହିଁ।
ହଁ, ଜଲ୍ଦି ଶବ ଉଠାଅ।
ମା ତୋ ବିନା।
ମା, ମୋ ମା,
କିଏ ସହିତ ଏଟା ହସୁଛି?
ତୁ ଆ, ଡାକୁଛି ଆର ପାରିରେ, ତୁ ଆ, ତୁ ଆ, ମୋ ଆଶାର ଆଲୋକ, ନୟନର ତାରା, ମୋ ଆଶାର ଆଲୋକ, ନୟନର ତାରା, ଶୁଣାଇବ କିଏ ଧୋବାଇଆ ପରା, ଶୁଣାଇବ କିଏ ଧୋବାଇଆ ପରା।
ବାବୁ କୋଉଠି?
ମା, ମୋ ମା, ତୁ ଆ, ତୁ ଆ, ହରେ ରାମ ହରେ ରାମ ହରେ ରାମ, ରାମ ନାମଟି ଅଟେ ସତ୍ୟ ନାମ, ହରେ ରାମ ହରେ ରାମ। ସତ୍ୟ ହେ ଭଗବାନ, ସମୟ ତ ମୂଲ୍ୟବାନ, ସତ୍ୟ ହେ ଭଗବାନ, ସମୟ ତ ମୂଲ୍ୟବାନ।
ଶବ ଉଠେଇବା ପାଇଁକା ପ୍ରସ୍ତୁତ କର।